ମିଳେ। ତ ଆଜି କରିବି ମୁଁ ଇଲସି ମାଛର କଞ୍ଚା ଝାଲ। କେମିତି ଦେଖିବା ଆସନ୍ତୁ। ଫାଷ୍ଟ ମାଛ 7 ପିସ୍ ନେଇଛି ମୁଁ। ମାଛ 1, 2, 3, 7 ପିସ୍ ମାଛ ନେଇଛି। ତାପରେ ସେଥିରେ ଟିକେ ଟିକେ ହଳଦୀ ପକାଇବା। ବେଶୀ ପକାଇବେନି, ଦେଖିକି ମାଛ ଦେଖିକି ପକାଇବେ। କଞ୍ଚା ହେବ ଏଇଟା। ପ୍ରାୟ ଲୋକ କଞ୍ଚା ଖାଇବା ଭଲ ପାଆନ୍ତିନି, ଘୃଣା କରନ୍ତି। ଆପଣ ଥରେ ବନେଇ ଖାଇବେ ଇଲସି ମାଛ, ଥରେ ବନେଇ ଖାଇବେ ଥରେ ଘରେ ଏମିତି, ଦେଖିକି କେମିତି ଲାଗୁଛି। ତାପରେ 2 ଚାମଚ ଦହି ନେବା। ଖଟା ଦହି ନେବେ, 2 ଚାମଚ, 2 ଚାମଚ ନେବେ। ତାକୁ ସବୁ ଭଲରେ ଗୋଳେଇ ଦେବେ ପୁରା ଭଲସେ। ପୁରା ଗୋଟା ଗୋଟା ମାଛକୁ ଭଲସେ ପୁରା ଗୋଳେଇ ଦେବେ। ତାକୁ 15 ମିନିଟ୍ ଛାଡ଼ିଦେବା ଏମିତିଆ ଗୋଳେଇକି, ଲୁଣ, ହଳଦୀ, ଦହି ଗୋଳେଇକି ତାକୁ 15 ମିନିଟ୍ ଛାଡ଼ିଦେବା। ମାଛ ପାଇଁ ଏବେ ମସଲା ରେଡ଼ି କରିବା। ଆମେ ନେଇଛେ 2 ଚାମଚ କଳା ସୋରିଷ। ଧଳା ସୋରିଷ ନେଲେ ବି ଭଲ, କିନ୍ତୁ କଳା ସୋରିଷ ମାଛଟା ଭଲ ହୁଏ କଳା ସୋରିଷ ନେଲେ। ତାପରେ 3ଟା କଞ୍ଚା ଲଙ୍କା ପକାଉଛି। ଟିକେ ଲୁଣ ପକାଇଦେବେ, କାହିଁକିନା ଏ ସୋରିଷଟା ବାଟିଲେ ଟିକେ ପିତା ଆଉ ଲାଗିବନି। ଲଙ୍କା ଆଉ ଲୁଣ ପକାଇଲେ ବାଟିଲେ ପିତା ଆଉ ଲାଗିବନି ଆଉ। ଏଇଠି ଆମର ମସଲା ରେଡ଼ି ହେଇଯାଇଛି, ସୋରିଷ ପେଷ୍ଟ ରେଡ଼ି କରିଦେଇଛୁ। ତାପରେ ସୋରିଷଟାକୁ ଛାଙ୍କିଦେବା, କାହିଁକି ସୋରିଷ ଚୋପାଟା ଖାଇବା ଭଲ ନୁହେଁ, ଦେହ ପାଇଁ ଖରାପ। ସୋରିଷ ଚୋପାଟା ଭଲକି ତାକୁ ଛାଙ୍କିଦେବେ ସୋରିଷଟାକୁ। କଡ଼େଇରେ ଟିକେ ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି। ତାପରେ ଆମେ କଳା ଜିରା ପକାଇବା, କଳା ଜିରା। ତାପରେ କିଛି କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଟିକେ ଭାଜିବା ଟିକେ ଭଲସେ। ଲଙ୍କାର ବାସ୍ନା ରହିଲେ ଭଲ ଲାଗିବ ଟିକେ। ତାପରେ ଆମେ ସୋରିଷ ଯେଉଁ ରଖିଥିଲୁ ବାଟିକି ଛାଙ୍କିକି ଢାଳିଦେବା। ଆପଣ ଲୋକ ଦେଖିକି ପାଣି ଦେବେ, କାହିଁକିନା ଆମେ 5ରୁ 6 ଜଣ ଖାଇବୁ, ତ ବେଶୀ ପାଣି ଦେଲେ ଭଲ ଲାଗିବନି ପାଣି ଦେଲେ। ତାପରେ ଟିକେ ଲୁଣ ପକାଇବା, ଫୁଟି ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ତ ତାପରେ ଆମେ ମାଛ ପକାଇଦେବା। ଭଲସେ ପାଣି ଫୁଟିବ, ମାଛ ଛାଡ଼ିଦେବା। ମାଛ ପକାଇଦେଲୁ, ଟିକେ ଭଲସେ ଗୋଳେଇ ଦେବା। ତାପରେ ତାକୁ ଟିକେ ଢାଙ୍କିଦେବା, 10 ମିନିଟ୍ ଛାଡ଼ିଦେବା। ହାଇ ଫ୍ଲେମ୍ରେ 10 ମିନିଟ୍ ତାକୁ ଢାଙ୍କିଦେବା। ତ ଫୁଟି ସାରିଲାଣି, ତାକୁ ଟିକେ ଖାଲି ଓଲଟେଇ ଦେବା ତାକୁ ଟିକେ। ମାଛ ହେଇଗଲାଣି ଆମର। ତାପରେ ଓହ୍ଲେଇଲା ବେଳେ ଟିକେ କଞ୍ଚା ସୋରିଷ ତେଲ ପକାଇଦେବା। 2 ମିନିଟ୍ ତାକୁ ଟିକେ ଖାଲି ଛାଡ଼ିଦେବେ। ଆମର ହେଇଗଲା କଞ୍ଚା ମାଛ ଇଲସି ଝାଲ। ଏ ଆପଣମାନେ ଘରେ ବନେଇବେ, ଖାଇବେ, କେମିତି ଲାଗୁଛି କହିବେ। ଥରେ ନିହାତି ରାନ୍ଧିକି ଖାଇବେ କଞ୍ଚାର ଇଲସି ମାଛ ଝାଲ।